ସ୍ୱାଭିମାନ ଅଞ୍ଚଳରେ ପ୍ରତିଷ୍ଠା ହେବ ଶିକ୍ଷକ କ୍ଲଷ୍ଟର। ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହାର ଶିଳାନ୍ୟାସ କରିଛନ୍ତି। 151ଟି ଗାଁରେ ଶିକ୍ଷାର ବିକାଶ ପାଇଁ 8ଟି ପଞ୍ଚାୟତରେ ନିର୍ମାଣ ହେବ 8ଟି କ୍ଲଷ୍ଟର। ପ୍ରଥମ ପର୍ଯ୍ୟାୟରେ 15 ଜଣ ଶିକ୍ଷକ ରହିବାର ବ୍ୟବସ୍ଥା କରାଯାଇଛି। ଏଥିସହ ସେଠାରେ 500 ଶଯ୍ୟା ବିଶିଷ୍ଟ 8ଟି ବଡ଼ ହଷ୍ଟେଲ ନିର୍ମାଣ କରାଯିବ, ଯେଉଁଠି ଆଦିବାସୀ ପିଲା ରହି ପାଠ ପଢ଼ିପାରିବେ। ଆଗକୁ ଅଧିକ ସ୍କୁଲ ଓ ଶିକ୍ଷକ ନିଯୁକ୍ତି କରିବାର ବ୍ୟାପକ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ଗୁରୁପ୍ରିୟା ସେତୁ ନିକଟକୁ ଯାଇ ସ୍ୱାଭିମାନ ଅଞ୍ଚଳର ଆଦିବାସୀଙ୍କ ପାଇଁ 108 ବୋଟ୍ ଆମ୍ବୁଲାନ୍ସ ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ଏହାଦ୍ୱାରା 5ଟି ପଞ୍ଚାୟତର 20,000 ଲୋକେ ଉପକୃତ ହେବେ। ଏହି ଆମ୍ବୁଲାନ୍ସରେ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି। ବିଚ୍ଛିନ୍ନାଞ୍ଚଳର କୁଣ୍ଟୁରପାଡେ ଗାଁରେ ରହିବ ଏହି ବୋଟ୍ ଆମ୍ବୁଲାନ୍ସ। ପ୍ରତିଦିନ ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବ। ଚିତ୍ରକୋଣ୍ଡାରୁ ଫେରିବା ପରେ ମାଲକାନଗିରି ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ ଜିଲ୍ଲାର ସମସ୍ତ ବିଭାଗର ସମୀକ୍ଷା କରିଥିଲେ ଉନ୍ନୟନ କମିଶନର। ସ୍ୱାଭିମାନ ଅଞ୍ଚଳର ଦ୍ରୁତ ଗତିରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହେବ। ଏଥିସହ ପ୍ରତି ଗାଁକୁ ବିଦ୍ୟୁତ୍କରଣ କରାଯିବା ସହ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରାଯିବ ବୋଲି ବୈଠକ ପରେ କହିଛନ୍ତି ଉନ୍ନୟନ କମିଶନର।
817.75
ମୋବାଇଲ ଫୋବାଇଲ ସବୁ ତ ସାମ୍ନା।
କୋଟି ଟଙ୍କାର ଆଜି କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। Teacher cluster, additional class room ଏବଂ ତା ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିଫିକେସନ୍, ସ୍କୁଲ ମାନଙ୍କରେ ସମସ୍ତ କଥା ନିଆହେଇଛି। ଏବଂ ଆଜି ଆପଣ ଜାଣିଛନ୍ତି, ପାୱାର ଗ୍ରିଡ୍ କର୍ପୋରେସନ୍ ତରଫରୁ ଯେଉଁ ଆଜି ଆମର ମୋବାଇଲ ଏୟାର ଆମ୍ବୁଲାନ୍ସ, ଆଜି ୱାଟର ଆମ୍ବୁଲାନ୍ସ ଯେଉଁଟି ଆଜି ହେଇଛି, ତାହା ମଧ୍ୟ ଆଜି ଇନାଗୁରେସନ୍ ହେଇଛି ଏବଂ ସିଡିଏମ୍କୁ ତାଙ୍କର ପେପର୍ସ ମଧ୍ୟ ଆଜି ହ୍ୟାଣ୍ଡ ଓଭର ହେଇଛି।